ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁ ଭୋଜନ କରିବା ପାଇଁ ଉଭା ହୋଇଛନ୍ତି। ସେଥିପାଇଁ ତ ଶ୍ରୀକ୍ଷେତ୍ରକୁ ଭୋଜନ କ୍ଷେତ୍ର ବା ଅନ୍ନ କ୍ଷେତ୍ର କୁହାଯାଏ, ଯେଉଁଠି ଆମ ଠାକୁର 60 ପଉଟି ମଣୋହି ଭୁଞ୍ଜନ୍ତି। ତାଙ୍କ ପ୍ରସାଦ ମହାପ୍ରସାଦ ନାମରେ ଜଗତ ପ୍ରସିଦ୍ଧ। ବଡ଼ ବିଚିତ୍ର ମହାପ୍ରସାଦର ରନ୍ଧନ ଶୈଳୀ, ଆହୁରି ବୈଚିତ୍ରମୟ ବଡ଼ ଦେଉଳର ବିଶାଳ ରୋଷଶାଳା। ଯିଏ ସାରା ଜଗତକୁ ଅଭିଭୂତ କରି ପୁଣ୍ୟ ନୀଳାଚଳରେ ପ୍ରତିନିତ୍ୟ କରୁଛନ୍ତି ମହାମାନବୀୟ ଲୀଳାଖେଳା, ସେ ପରମବ୍ରହ୍ମଙ୍କ ସବୁକିଛି ଅଦ୍ଭୁତ ବୈଚିତ୍ରମୟ। ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ହେଉଛି ପୁରୀ ଧାମ। ଧର୍ମୀୟ ବିଶ୍ୱାସ କହେ ଚାରିଧାମରେ ପ୍ରଭୁ ଚାରି ପ୍ରକାର ଲୀଳା କରୁଛନ୍ତି। କେଉଁଠି ସ୍ନାନ ତ କେଉଁଠି ଶୟନ, ଆଉ କେଉଁଠି ଜପତପ। ହେଲେ ଶ୍ରୀକ୍ଷେତ୍ରରେ ପରମବ୍ରହ୍ମ ସମସ୍ତ ମାନବୀୟ ଲୀଳା ସହିତ ଭୋଜନ କରିବା ପାଇଁ ରତ୍ନ ସିଂହାସନରେ ବିଜେ କରିଛନ୍ତି। ସେଇଥିପାଇଁ କେହି କେହି ଶ୍ରୀକ୍ଷେତ୍ରକୁ ଭୋଗବର୍ଦ୍ଧନ ପୀଠ ବୋଲି ମଧ୍ୟ କହନ୍ତି।
ଆପଣଙ୍କର ଏଇ ଯେଉଁ ଚାରିନାଥ, ଅର୍ଥାତ୍ ଶ୍ରୀ ଜଗନ୍ନାଥ, ଶ୍ରୀ ଦ୍ୱାରିକାନାଥ, ଶ୍ରୀ ରାମନାଥ, ଶ୍ରୀ ବଦ୍ରୀନାଥ, ଏ ଚାରିନାଥ ଚାରି ଜାଗାରେ ବିରାଜମାନ। ଏ ଚାରିନାଥଙ୍କର କାର୍ଯ୍ୟ ବି ଅଛି। ପ୍ରଭୁ ସକାଳୁ ସେଜରୁ ଉଠନ୍ତି, ଶ୍ରୀ ରାମନାଥ ଧାମରେ ଉଠିକିରି ମହାପ୍ରଭୁ ସ୍ନାନ କରନ୍ତି ସମୁଦ୍ରରେ, ରାମନାଥ ଧାମରେ, ରାମେଶ୍ୱରରେ, ଏବଂ ସେଠୁ ଆସି ମହାପ୍ରଭୁ ଭୋଜନ କରନ୍ତି ଶ୍ରୀ ଜଗନ୍ନାଥ ଧାମରେ। ଏ ଜଗନ୍ନାଥ ଧାମ ହେଉଛି ଭୋଜନର କ୍ଷେତ୍ର, ଖାଇବା ଖୁଆଇବାର କ୍ଷେତ୍ର। ପ୍ରଭୁ ରସିକ ଶେଖର ଚୂଡ଼ାମଣି 60 ପଉଟି ଭୋଗ ଖାଇବାର କ୍ଷେତ୍ର। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଖାଦ୍ୟ ରସିକ। ତେଣୁ ଏଇଠୁ ମହାପ୍ରଭୁ ଖାଇସାରିଲା ପରେ ଯାଆନ୍ତି କେଉଁଠିକି ଶୋଇବା ପାଇଁ, ଶୟନ କରିବା ପାଇଁ। ଶୟନ କରନ୍ତି ଶ୍ରୀ ଦ୍ୱାରିକାନାଥ ଧାମରେ ଏବଂ ଭଜନ କରନ୍ତି ଶ୍ରୀ ବଦ୍ରୀନାଥ ଧାମ।
ମହାପ୍ରସାଦ ଯେତେବେଳେ ନାମକରଣରେ ଅନ୍ନ ନାମିତ ହୁଏ, ସେ 6ଟା ସଂସ୍କାର ଦେଇକରି ଆସିଥାଏ। ତାକୁ ଷଡ଼ ସଂସ୍କାର ବୋଲି କୁହାଯାଏ। ମହାପ୍ରସାଦ ନବଗୁଣିତମ, 9ଟା କୁଡ଼ିଆ ବସେ। ସେ ଏଭଳି ତିଆରି ହେଇଛି ଯେଉଁ ଚୁଲି, ତାକୁ ଅଗ୍ନିଯନ୍ତ୍ର କୁହାଯାଏ। ଅଗ୍ନିଯନ୍ତ୍ରର ଯେଉଁ କୋଣ ଯେଉଁଭଳି ଭାବରେ, ସେଇଭଳି ରୋଷ ଘରେ ସେ ଚୁଲା ତିଆରି ହେଇଛି। ଇଏ ଅଗ୍ନିଯନ୍ତ୍ରରେ ଏବଂ 9ଟା କୁଡ଼ିଆରେ ରନ୍ଧନ କରାଯାଉଥିବା, ନିଜେ ମହାଲକ୍ଷ୍ମୀ ରାନ୍ଧନ୍ତି। ମହାଲକ୍ଷ୍ମୀ ରନ୍ଧନ କ୍ରିୟା କରୁଥିବା ସମୟରେ ବିମଳା ନିଜେ ଜଗିଥାନ୍ତି। କାରଣ ଯେଉଁ ସୁଆରମାନେ ରନ୍ଧନ କ୍ରିୟା କରନ୍ତି, ସେମାନେ କେବଳ ମୁଣ୍ଡରେ କୌଣସି ଦେବଦେବୀଙ୍କର ସିନ୍ଦୁର, କେବଳ ଦକ୍ଷିଣକାଳୀଙ୍କ ବ୍ୟତୀତ, ଦକ୍ଷିଣକାଳୀ ବିମଳାଙ୍କ ସ୍ୱରୂପା, ସେ ଅନ୍ୟ କୌଣସି ସିନ୍ଦୁର ଗ୍ରହଣ କରିନଥାନ୍ତି। ଏବଂ ଇଏ ସବୁ ରନ୍ଧନ ସରିଗଲା ପରେ ଯେଉଁ ସୁଆରମାନେ ନେଇକିରି ମହାପ୍ରଭୁଙ୍କ ସାମ୍ନାରେ ବାଢ଼ନ୍ତି, ଏକ ମୁରୁଜରେ ଏକ ଚକ୍ର ନିର୍ମାଣ କରାଯାଏ, ଗୋଟେ ଯନ୍ତ୍ର ନିର୍ମାଣ କରାଯାଏ, ତାକୁ ଭୈରବ ଯନ୍ତ୍ର ବୋଲି କୁହାଯାଏ। ସେଇ ଯନ୍ତ୍ର ଭିତରେ ଇଏ ମହାପ୍ରସାଦ ବଢ଼ାଯାଏ।
ମହାପ୍ରସାଦର ରନ୍ଧନ ଶୈଳୀ ଏବଂ ଏହାର ସଂସ୍କାର ଏବଂ ପୂଜନ ମଧ୍ୟ ବେଶ ସ୍ୱତନ୍ତ୍ର। ବଡ଼ ଦେଉଳର ବିଧାନ କହୁଛି, ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ପାକ କରାଯାଏ ମହାପ୍ରସାଦ। ଅଗ୍ନି ଯନ୍ତ୍ରରେ ରୋଷଶାଳାରେ ଏହି ପାକ କରାଯାଏ, ଯେଉଁଥିରେ 9 ଗୋଟି କୁଡ଼ିଆ ବା ମାଟିପାତ୍ରରେ ରନ୍ଧନ କରାଯାଏ। ମହାପ୍ରସାଦ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ବଢ଼ାଯିବା ବେଳେ ନୃସିଂହ ମନ୍ତ୍ରରେ ପ୍ରୋକ୍ଷଣ କରାଯାଏ ଏବଂ ତିନି ଦେବତାଙ୍କୁ ସ୍ୱତନ୍ତ୍ର ମନ୍ତ୍ରରେ ନୈବେଦ୍ୟ ସଂସ୍କାର କରାଯାଏ। ମହାପ୍ରଭୁଙ୍କ ମଣୋହିକୁ ଶ୍ରୀକ୍ଷେତ୍ରର ଶକ୍ତି ସ୍ୱୟଂ ବିମଳାଙ୍କୁ ଅର୍ପଣ କରାଯିବା ପରେ ଏହା ମହାପ୍ରସାଦ ବୋଲାଏ। ସେଥିପାଇଁ କେହି କେହି କହନ୍ତି, ଏହା ମା ପ୍ରସାଦରୁ ମହାପ୍ରସାଦ ହୋଇଛି।
ଆମେ ଯେଉଁ କହୁଛେ ଯଦାନ୍ନଂ ପାଚତେ ଲକ୍ଷ୍ମୀ ଭକ୍ତା ସ୍ୱୟଂ ଜନାର୍ଦ୍ଦନ, ଏଇଟା ପୁରା ସତ୍ୟ କଥା। ଯଦି ସ୍ୱୟଂ ମହାଲକ୍ଷ୍ମୀ ଯଦି ରାନ୍ଧୁନଥାନ୍ତେ, ଏ ମନୁଷ୍ୟମାନେ ଏ ଉତ୍ତାପରେ ଭିତରେ କେବେ ତା ଭିତରେ ରାନ୍ଧିବା ସମ୍ଭବ ହୁଅନ୍ତା ନାହିଁ। ଛାଡ଼ି ଦେଇକି ପଳେଇ ଆସନ୍ତି, ତା ଭିତରେ କେହି ରହନ୍ତିନି। ତା ଭିତରେ ଏତେ ହଜାର ହଜାର ଲୋକଙ୍କର କେମିତି ରନ୍ଧନ କରୁଛନ୍ତି? ତେଣୁ ଏହା ଏକ ଚମତ୍କାର। ସମ୍ପୂର୍ଣ୍ଣ ମହାଲକ୍ଷ୍ମୀ ତାଙ୍କର ପରିଚାଳକମାନଙ୍କୁ ଧରି ତା ଭିତରେ ସେ ଅନ୍ନାଦି ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ସେ ହେଲା ଗୋଟେ ଚମତ୍କାର। କାହିଁକି ନା ଆମେ ଘରେ ବି ଅନ୍ନ କରୁଛେ। ଗୋଟେ ଲୋକର ଆଖି ବାନ୍ଧି ଦିଆଯିବ, କଦଳୀପତ୍ରରେ ଘରୁ ରନ୍ଧା ହେଇଥିବା ଅନ୍ନ ଥୁଆଯିବ ଏବଂ ଅଭଡ଼ାଟେ ବାଢ଼ିକି ଥୁଆଯିବ, ଦୁଇଟାକ ତାକୁ ଚାଖିବାକୁ କୁହାଯିବ। ସେ ଦୁଇଟାକୁ ସେ କହିଦେବ ଯେ ଏଇଟା ଗୋଟେ ନିଆରା ଜିନିଷ।
ମହାପ୍ରସାଦର ପ୍ରସ୍ତୁତି ସ୍ଥଳୀ ହେଉଛି ମହାପ୍ରଭୁଙ୍କ ରୋଷଶାଳା। ସମଗ୍ର ବିଶ୍ୱରେ ଏପରି ରୋଷଶାଳା ବିରଳ, ଯେଉଁଠି ହଜାର ହଜାର ଲୋକଙ୍କ ପାଇଁ ଦୈନିକ ପ୍ରସ୍ତୁତ ହୁଏ ଦିବ୍ୟ ମହାପ୍ରସାଦ। ଏଠାରେ ରହିଛି ବୈଦିକ ଓ ଶାସ୍ତ୍ରୀୟ ମତ ଆଧାରରେ ସ୍ୱତନ୍ତ୍ର ଚୁଲି, ଯେଉଁଠାରେ କାହିଁ କେଉଁ କାଳରୁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ମହାପ୍ରସାଦ ରନ୍ଧନ କରନ୍ତି ମହାପ୍ରଭୁଙ୍କ ସୁଆର ମହାସୁଆର ସେବକମାନେ। ମହାପ୍ରସାଦର ରନ୍ଧନ ଶୈଳୀରେ କେବଳ ଶାସ୍ତ୍ରୀୟ ନୁହେଁ, ବୈଜ୍ଞାନିକ ମତ ଉପରେ ମଧ୍ୟ ପର୍ଯ୍ୟବେସିତ। କାରଣ ମହାପ୍ରଭୁଙ୍କ ମହାପ୍ରସାଦ ଯେତିକି ବୈଚିତ୍ର୍ୟମୟ, ମହାପ୍ରସାଦ ରନ୍ଧନ ହେଉଥିବା ଶ୍ରୀମନ୍ଦିରର ରୋଷଶାଳା ମଧ୍ୟ ସେତିକି ରହସ୍ୟମୟ। ଶ୍ରୀମନ୍ଦିରର ବାହାର ବେଢ଼ାରେ ଅଗ୍ନିକୋଣରେ ଅବସ୍ଥିତ ଏହି ବିଶାଳ ରୋଷଶାଳା।
ଯେହେତୁ ବିଶ୍ୱକର୍ମାକୁ ମାନେ ନିର୍ମାଣ କରିଛନ୍ତି ଏଇ ମନ୍ଦିରକୁ, ତାଙ୍କ ଦ୍ୱାରା ନିର୍ମାଣ ହେଇଛି, ତେଣୁ ସେ ଚୁଲି ମଧ୍ୟ ତାଙ୍କ ସମୟରେ ହିଁ ଏଇଟା ତିଆରି କରାଯାଇଛି, ଯେଉଁଟାକି ବହୁତ ବୈଜ୍ଞାନିକ। ଭଗବାନ ସ୍ୱୟଂ ହେଲେ ମାନେ ବିଜ୍ଞାନ, ସେ ବିଜ୍ଞାନର ଦାତା। ତେଣୁ ସେ ଯେଉଁ ଚୁଲିଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ।
ଶ୍ରୀମନ୍ଦିରର ରୋଷଶାଳାରେ ରହିଛି ସ୍ୱତନ୍ତ୍ର ଧରଣର ଚୁଲି, ଯେଉଁଥିରେ ଅହରହ ଜଳୁଥାଏ ଅଗ୍ନି, ଯାହାକୁ ବୈଷ୍ଣବାଗ୍ନି ବା ଦେଉଳିଆ ଭାଷାରେ ରୋଷ ଚମ୍ପା କୁହାଯାଏ। ପ୍ରଥମେ ପୂଜାପଣ୍ଡା ସେବାୟତମାନଙ୍କ ଦ୍ୱାରା ରୋଷହୋମ ହେବା ପରେ ଆରମ୍ଭ ହୁଏ ପାକ କାର୍ଯ୍ୟ। ଯେଉଁ ଚୁଲିରେ ରନ୍ଧନ କରାଯାଏ ତାହା ସ୍ୱତନ୍ତ୍ର ଏବଂ ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ।
ସେ ଯେଉଁ ଚୁଲା ନିର୍ମାଣ କରାଯାଇଛି, ସେ ଚୁଲା ହେଉଛି ଗୋଟେ ଅନ୍ନପୂର୍ଣ୍ଣା ଯନ୍ତ୍ର ସଦୃଶ୍ୟ। ଆହୁରି କୋମଳ ଭାଷାରେ କହିଲେ ସେଇଟା ହେଉଛି ଅଷ୍ଟଦଳ ପଦ୍ମ। ଆମେ ଯେଉଁ ପୂଜା ବେଳେ ଯେଉଁ ଆମେ ଯେକୌଣସି ପୂଜା କରିବା, ଯଦି ଆମେ ଅଷ୍ଟଦଳ ପଦ୍ମ ନ କରିବା ତାହେଲେ ସେ ପୂଜା ସମ୍ପୂର୍ଣ୍ଣ ହେବନି। ତେଣୁ ଆମର ସେ ଚୁଲାଟା ଯେଉଁ ତିଆରି ହେଇଛି ସେଇଟା ସମ୍ପୂର୍ଣ୍ଣ ଗୋଟେ ଅଷ୍ଟଦଳ ପଦ୍ମ। ସେ ପଦ୍ମର ପ୍ରତ୍ୟେକ ପାଖୁଡ଼ା ମାନେ ଖୋଲିକିରି ରହିଛି, ଗୋଟେ ଖୋଲା ପଦ୍ମ ଫୁଲ ସେଇଟା। ଏବଂ ପ୍ରତ୍ୟେକ ପଦ୍ମ ଫୁଲ ଉପରେ ଗୋଟେ ଗୋଟେ ମାଟି ସେରିକିଆ ହାଣ୍ଡି ରହିବ, ଯେଉଁଥିରେ ସେରେ ଚାଉଳ ହେଇପାରିବ ରହିବ। ଏବଂ ମଝିଟା ଏକଦମ ପୁରା ଖାଲି, ମଝିଟା ହେଉଛି ଶୂନ୍ୟ। ସେଇ ଶୂନ୍ୟରେ ଆପଣ ସେ କେବଳ ହାଣ୍ଡିର ସାହାରାରେ ହାଣ୍ଡି ରହିବ, ତା ତଳେ କିଛି କୌଣସି ବେସ୍ ନାହିଁ। ସେଇଟା ହେଲା ଚମତ୍କାର।
ରୋଷ ଘରେ ପ୍ରତିଦିନ 500ରୁ ଅଧିକ ସୁଆର ସେବାୟତ ଅକ୍ଳାନ୍ତ ପରିଶ୍ରମ କରି ମହାପ୍ରଭୁଙ୍କ ନିମନ୍ତେ ମଣୋହି ପ୍ରସ୍ତୁତ କରନ୍ତି। ବଂଶାନୁକ୍ରମିକ ଭାବରେ ଏହି ସେବାର ସୌଭାଗ୍ୟ ପାଇଛନ୍ତି ସୁଆର ମହାସୁଆର ସେବାୟତମାନେ। ଶ୍ରୀମନ୍ଦିରରେ ସମସ୍ତ ସେବାୟତ ସେବାର ସ୍ୱୀକୃତି ପାଇବା ପାଇଁ ଆନୁଷ୍ଠାନିକ ଭାବେ ଶାଢ଼ୀ ବନ୍ଧାଇଥାନ୍ତି। ସୁଆରମାନେ ବିଶ୍ୱାସ କରନ୍ତି ସେମାନେ ନିମିତ୍ତ ମାତ୍ର। ପ୍ରକୃତରେ ଏହି ବୈଚିତ୍ର୍ୟମୟ ରୋଷଶାଳାରେ ସ୍ୱୟଂ ବିଷ୍ଣୁଙ୍କ ପାଟରାଣୀ ମହାଲକ୍ଷ୍ମୀ ହିଁ ସୁବର୍ଣ୍ଣ ଚଟୁ ଧରି ମହାପ୍ରଭୁଙ୍କ ମଣୋହି ନିମନ୍ତେ ଦିବ୍ୟ ବ୍ୟଞ୍ଜନ ରନ୍ଧନ କରନ୍ତି।
ଦୈନିକ 500ରୁ 700 ସୁଆର ରୋଷକୁ ଯାଆନ୍ତି, ରୋଷରେ ରାନ୍ଧିକିରି ଦିଅନ୍ତି। କିନ୍ତୁ ରୋଷ ରନ୍ଧା ମଣିଷର କର୍ତ୍ତବ୍ୟ ନୁହେଁ କି ଆମେମାନେ ରାନ୍ଧୁନି। ସେ ପ୍ରକୃତ ମା ଲକ୍ଷ୍ମୀ ଠାକୁରାଣୀ ତା ଭିତରେ ରାନ୍ଧନ୍ତି। ଆମେ ତା ଭିତରକୁ ଗଲା ମାନେ ଆମର ଆଉ କୌଣସି ଜିନିଷ ନାହିଁ। ଆମର ଗୋଟିଏ ଚିନ୍ତା ପ୍ରଭୁଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ଦୟାରୁ ତା ଭିତରେ ରନ୍ଧା ହୁଏ।
ଦେବଭୋଗ୍ୟ ମହାପ୍ରସାଦର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଶୁଦ୍ଧତା ଓ ପରିଚ୍ଛନ୍ନତା। ସ୍ୱୟଂ ମହାଲକ୍ଷ୍ମୀଙ୍କ ଦ୍ୱାରା ପାକ କରାଯାଉଥିବା ମହାପ୍ରସାଦ ମଣିଷକୁ ଏକତା ସୂତ୍ରରେ ବାନ୍ଧି ରଖିବାର କ୍ଷମତା ରଖେ। ମହାପ୍ରସାଦର ଅନେକ ବୈଚିତ୍ର୍ୟମୟ ଦିଗ ରହିଥିବା ବେଳେ ଭକ୍ତଙ୍କ ମଧ୍ୟରେ ଏହାକୁ ନେଇ କିଛି ଭ୍ରାନ୍ତି ମଧ୍ୟ ରହିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ନୈବେଦ୍ୟ ଆକାରରେ ସମର୍ପିତ ହେବା ପରେ ମହାପ୍ରସାଦରୁ ଯେଉଁ ଦିବ୍ୟ ମହକ ସୃଷ୍ଟି ହୋଇଥାଏ, ବାସ୍ତବରେ ତାହା ହିଁ ପରମବ୍ରହ୍ମଙ୍କ ସତ୍ତାର ପ୍ରତ୍ୟକ୍ଷ ପ୍ରମାଣ। ସମଗ୍ର ବିଶ୍ୱକୁ ଆଜି ମଧ୍ୟ ବିସ୍ମିତ କରେ ମହାପ୍ରଭୁଙ୍କ ମହାପ୍ରସାଦ। ପୃଥିବୀର ଅନ୍ୟତମ ସର୍ବବୃହତ ପାକଶାଳା ଶ୍ରୀମନ୍ଦିରର ରୋଷଘର ଆଜି ବି ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟର ଅନାବିଷ୍କୃତ ଇଲାକା।